ଲୟର ହିସାବରେ ଆମେ ଆଜି ଗର୍ବିତ ଯେ ଆମେ ସେଇ ପ୍ରଫେସନଟାକୁ କ୍ୟାରି ଅନ୍ କରିପାରୁଛୁ। ଆଉ will be more happy ଯେ ଯଦି ୟଙ୍ଗର ଲୟର ଯେଉଁ ଅଛନ୍ତି, ଯଦି ସେଇଟାକୁ ସେମାନେ ଇଏ କରି ତାଙ୍କର ନୀତିଗତ ଇଏ କରିକିରି ଯଦି ସେଇଟା ଫଲୋଅପ୍ କରିକିରି ସେମାନେ ଯଦି ଶୀର୍ଷରେ ପହଞ୍ଚି ପାରିବେ, ଆମେ ଖୁସି ହେବୁ।
ସାର୍, ଯେଉଁମାନେ ନୂଆ ପିଲା ଯେଉଁ ଆଇନଜୀବୀ ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆକ୍ଚୁଆଲି ଆଇନଜୀବୀ ହେବାକୁ କୌଣସି ଜିନିଷ ଅସୁବିଧା ନାହିଁ, ଖାଲି ଲ ଡିଗ୍ରୀଟା ଦରକାର। କିନ୍ତୁ ଲ ଡିଗ୍ରୀ ହେଲେ ଯେ ଜଣେ ଆଇନଜୀବୀ ହେଇଯିବ, ତାର ସକ୍ସେସଫୁଲ୍ ରହିବ, ତାର କିଛି ମାନେ ନାହିଁ। ଏଥିରେ ସକ୍ସେସଫୁଲ୍ ଆଇନଜୀବୀ ହେଲେ ପରିଶ୍ରମ, ପରିଶ୍ରମ ସଫଳତା, ପାଠ ପଢ଼ିବା ଆଉ ଦିନ ରାତି ସବୁ ସମାନ କରିବା।
ସକ୍ସେସଫୁଲ୍ ଆଇନଜୀବୀ।
ଦିନ ରାତି ସମାନ ନ କଲେ କେହି ସକ୍ସେସଫୁଲ୍ ଆଇନଜୀବୀ ହେଇପାରିବେନି। ଯଦି ଟାଇମ୍ ଫିକ୍ସ ଅପ୍ କରିବ ଯେ 10ଟାରୁ 5ଟା କରିଦେବି, ତାପରେ ଯିବି, ସେ ଆଇନଜୀବୀ ହେଇପାରିବନି।
ସାର୍, ଆପଣ ଆଜି କ'ଣ ପାଇଁ ଆୱାର୍ଡ଼ ପାଇଲେ କ'ଣ?
ଆଜି ମଧ୍ୟ ଜୀବନରେ ମୁଁ 87ରୁ ଟ୍ୟାକ୍ସ ଲୟରେ କରୁଛି, କିନ୍ତୁ ଟ୍ୟାକ୍ସ ଲୟରେ କଲେ ମଧ୍ୟ ମୁଁ ସିଭିଲ୍, କ୍ରିମିନାଲ୍ ସବୁଥିରେ ମୁଁ ଇଏ କରିଛି। ମୁଁ ତା ଛଡ଼ା ବି ହାଇକୋର୍ଟରେ ରିଟ୍ ଫିଟ୍ ସବୁ ମ୍ୟାଟର୍ ଆମେ କରୁ। ଆଉ ଭୁବନେଶ୍ୱର ବାର୍ ଆସୋସିଏସନ୍ ଆମର କାର୍ଯ୍ୟଦକ୍ଷତାକୁ ଆକ୍ସେପ୍ଟ କରିକିରି ଆଜି ରେକଗ୍ନାଇଜ୍ ଦେଇଥିବାରୁ ମୁଁ ଗର୍ବିତ। ଆଉ ଭୁବନେଶ୍ୱର ଗୋଟେ ସବୁଠୁ biggest bar of the state, and I feel happy to honoured with that.
Thank you, sir.
Thank you.